ସବା ଲାଷ୍ଟରେ କିଏ ଆସୁଛି ତ ଦେଖନ୍ତୁ।
ରାମଚନ୍ଦ୍ର ଦହି ପକେଇଲି କହୁଛି ଗୋଟେ ପକାନା ଗନ୍ଧ ବାନ୍ତି ଲାଗୁଛି।
ଦେଖନ୍ତୁ ଗାଇଜ, ଭକ୍ତମାନେ କେମିତି ନାଚୁଛନ୍ତି ଖୁସିରେ। ଦେଖନ୍ତୁ ଗାଇଜ, ପ୍ରଥମେ ଆସିଲେ ଏଇଠି ବଡ଼ ଠାକୁର।
କଣ ହେଲା କଣ?
ତ ଯୋଉ ତିନିଟା ଧଳା ଧଳା ହେଇକି ଯାଉଛି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଶୋଇବା ପଲଙ୍କ।
ତିନିଟା ଯାଉଛି ନା? ତିନିଟା ଯାଉଛି। ଚରିଗଲେ ସବୁ ତ ଚରିଗଲେ, ଥାଳିଟେ ହବ ହେଲେ ସବୁ ଚରିଗଲେ।
ଦାଣ୍ଡ ହଉଛି।
ହେ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ତ ଗାଇସ୍ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠି ସାରିଛି ଆଉ ମୁଁ ତ ଜଷ୍ଟ ଏବେ ଧୋଇକି ଆସିଲି। ଆଉ ତ ଗାଇସ୍, ଆଜି ହେଉଛି ତ ଆମର ଏଇ ତ ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ରଥଯାତ୍ରା। ତ ସେଥିପାଇଁ ତ ମୁଁ ମାନେ ଆଜିର ରିଜନ୍ ପାଇଁ ମୁଁ ତ ଆସିଥିଲି ପୁରୀ। ତ ମାନେ ସମସ୍ତଙ୍କୁ ବାହୁଡ଼ାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। କ'ଣ ଟିକେ ଖାଇଦେବା, ଖାଇଦେଇକି ଯିବା ଆମର ବଡ଼ଦାଣ୍ଡକୁ, ସେଠି ଦେଖିବା କେମିତି କ'ଣ ସବୁ ମାହୋଲ ଅଛି। ଦେଖନ୍ତୁ ଗାଇ, ସକାଳୁ ସକାଳୁ ଆମେ ବଡ଼ଦାଣ୍ଡ ଟିକେ ଆସିଥିଲୁ ବୁଲିବା ପାଇଁ। ମାନେ ସକାଳୁ ସକାଳୁ 7ଟା 7:30ରୁ କେନ୍ତା ଗହଳି ଦେଖନ୍ତୁ। ସେପଟେ ଅଛନ୍ତି ଗୁଣ୍ଡିଚା ମନ୍ଦିର, ଏପଟେ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ ଗାଇ, ଆଗରେ ଦେଖନ୍ତୁ ଶ୍ରୀମନ୍ଦିର ଦେଖାଯାଉଛି। ତ ଆମେ ବୁଲୁଛୁ ଏବେ। ଦେଖନ୍ତୁ ଗାଇ, ସାନର ମୋର ବୁଲୁଛୁ। ସିପୁନ ତ ଆଇଲାଣି, ସିପୁନ କହିଲା ପାଠ ପଢ଼ିବ ବୋଲି। ସାନ ତ କାଲି ହାରିକି ଆଜି ଆଇଛି ଠାକୁରଙ୍କୁ ଡାକିବ ବୋଲି, ଆଜି ରାତିରେ କେମିତି ଜିତିବ। ଏଠି ଗାଇ ଦେଖନ୍ତୁ ଛୋଟିଆ ରଥଟି। ଦେଖନ୍ତୁ ଗାଇ, ଏଠି ଅନ୍ନ ସେବା ରହୁଛି ଅରୁନ୍ଧତୀ ଫାଉଣ୍ଡେସନ ତରଫରୁ, ବଢିଆ ଲାଇନ୍ ଲାଗିଛି।
ଏଠି ଦେଖନ୍ତୁ ଗାଇଜ, ସଂକୀର୍ତ୍ତନ ବାଲା ବି ତାଙ୍କର ସକାଳୁ ସକାଳୁ ସିଏ ନୃତ୍ୟ ଆରମ୍ଭ କରିଦେଲେଣି।
One eternity later.
ତ ଗାଇଜ, ବର୍ତ୍ତମାନ ଆମେ ଏବେ ବାହାରିଲୁ, ମାନେ ଏବେ ତ ରଥ ଟଣା ଷ୍ଟାର୍ଟ ହେଇଗଲାଣି। ଆମେ ଏଇନା ଯିବୁ, ଯାଉଛୁ ରଥ ଟାଣିବା ପାଇଁ। ଟାଣିବାକୁ ଯାଉଛୁ ନା ଦେଖିବାକୁ ଯାଉଛୁ? ଆମେ ଦେଖିବାକୁ ଯାଉଛୁ। ତ ଟାଇମ୍ ହେଇଛି ନା କେତେ, 5ଟା ପାଖାପାଖି ହେଲାଣି। ଏଇନା ଜଷ୍ଟ ଟଣା ହେଲା, ବର୍ଷା ବି ପକେଇଲାଣି। ତ ଦେଖାଯାଉ କ'ଣ ହଉଛି। ଗାଇଜ ଦେଖନ୍ତୁ, ସବୁ ସାହି ମାନଙ୍କରେ କେତେ ଗହଳି, ମାନେ ଅଟୋ ଖାଲି ଖାଲି ଗାଡ଼ି ଉପରେ ଗାଡ଼ି, କେତେ ଲୋକ ଖାଲି ଗାଇଜ, ଗାଡ଼ି ଉପରେ ଗାଡ଼ି, ମାଳ ମାଳ। ଏ ସିପୁନି ନିଦ ଭାଙ୍ଗିକି ଯାଇଛି ଗାଇଜ।
क्या बात कर रहे हैं?
ସାନ ସାନ ତ ଦିନ ମଜୁରୀ। ଆଉ ସବୁ ଲୋକ ଚାଲିଲେ ଏବେ, ଯେହେତୁ ରଥ ଟଣା ହବ ତ ସେଥିପାଇଁ ସମସ୍ତେ ଦେଖନ୍ତୁ ଚାଲିଲେଣି, ପଛପଟେ ବି ଏଇଠି ଆସୁଛନ୍ତି। ଗାଇଜ ଦେଖନ୍ତୁ, ସେ ମାନେ ଟ୍ରାଫିକ ପୋଲିସ ଯୋଉଠି ଠିଆ ହୁଏ ସେ ଭିତରେ ହିଁ ପଶିଯାଇଛନ୍ତି, ସେ ଭିତରେ ହିଁ ପଶିଯାଇଛନ୍ତି। ଭାଇ କେତେ ଲୋକ ବେ ଗାଇଜ, ଦେଖନ୍ତୁ କେତେ ଲୋକ ଆଇଲି ନା କଣ। ଗାଇଜ ବର୍ତ୍ତମାନ ଆମେ ମାନେ ଆଉଛୁ, ମାନେ କେତେ ଲୋକ ମୋ ପଛପଟେ ଦେଖନ୍ତୁ, ଠିଆ ହବାକୁ ଜାଗା ନାହିଁ, ଗୋଟେ ମଣିଷ ଯିବାକୁ ବି ଜାଗା ନାହିଁ।
ଗାଇଜ୍, ବହୁତ ଦୂରରେ ଦେଖନ୍ତୁ ଅଛନ୍ତି ବଳଭଦ୍ରଙ୍କର ରଥ। ତାପରେ ସେଠି ଦେଖନ୍ତୁ ତାଙ୍କ ପଛରେ ସୁଭଦ୍ରାଙ୍କର ଆଉ ଜଗନ୍ନାଥଙ୍କର ରଥ ଅଛନ୍ତି। ଆଉ ଏଠି ଯେହେତୁ ବର୍ଷା ପକେଇଲାଣି, ତ ସେଥିପାଇଁ ସମସ୍ତେ ଛତା ଧରିକି ଠିଆ ହେଇଗଲେଣି। ତ ଗାଇଜ୍ ଦେଖନ୍ତୁ, ମାନେ କେତେ ଲୋକ ଗାଇଜ୍, ମାନେ ଅସଂଖ୍ୟ ଅସଂଖ୍ୟ ଲୋକ ଆସିଛନ୍ତି ବାହୁଡ଼ା ଯାତ୍ରା ଦେଖିବା ପାଇଁ। ମାନେ କୋଉଠୁ କୋଉଠୁ ଲୋକ ଆସିଛନ୍ତି, ମାନେ ବିଶ୍ୱାସ କରିବେନି ଆପଣମାନେ କେତେ ଲୋକ। ଦେଖନ୍ତୁ, ମାନେ ଛାତ ଉପରେ ବି ସେପଟେ ଦେଖନ୍ତୁ ଟେଣ୍ଟ ବାନ୍ଧିକି ବି ସେଠି ବି ଅଛନ୍ତି। ତାପରେ ଏଠି ତ ଗାଇଜ ଲୋକ, ଏଠି ଦେଖନ୍ତୁ ସଂକୀର୍ତ୍ତନ ମଣ୍ଡଳୀ ବି ଅଛନ୍ତି, ସଂକୀର୍ତ୍ତନ କରୁଛନ୍ତି। ଏବେ ଗାଇଜ ଆପଣମାନେ ଦେଖୁଛନ୍ତି ଆମର ପାଖେଇ ଆସିଲେଣି ବଳଭଦ୍ରଙ୍କର ତାଳଧ୍ୱଜ ରଥ।
ଘଣ୍ଟା ବଜେଇକି ଆଇଲେ ଦେଖନ୍ତୁ। ହରି ବୋଲ।
ଦେଖନ୍ତୁ ଗାଇଜ, ଯେହେତୁ ରଥ ଟଣା ହେଉଛି ତ ସେଥିପାଇଁ ଲୋକ ଏପଟକୁ ସବୁ ମାଡ଼ି ଆସୁଛନ୍ତି। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଗାଇଜ, ମାଡ଼ି ହେଇଯାଉଛନ୍ତି, ସବୁ ଚାପି ହେଇଯାଉଛନ୍ତି ଦେଖନ୍ତୁ।
ହରେ ବୋଲ, ହରେ ବୋଲ। ହରେ ବୋଲ।
ଦେଖନ୍ତୁ ଗାଇଜ୍, ମୁଁ କେଉଁଠି କେତେ ଜାମ୍ରେ କେମିତି ଠିଆ ହେଇଛି, ମୋ ଚାରିପଟେ କେତେ ଲୋକ ଅଛନ୍ତି। ଆଉ ଏପଟେ ଦେଖନ୍ତୁ, ରଥ ଏଇଠି ଆଗରେ ଅଛନ୍ତି। ଦେଖନ୍ତୁ ଗାଇଜ୍, ଏଇଠି ରଥ। ଏବେ ତ ଗାଇଜ୍ ଆପଣମାନେ ଦେଖିପାରୁଛନ୍ତି ବଳଭଦ୍ରଙ୍କର ତାଳଧ୍ୱଜ ରଥ ଯାଉଛନ୍ତି। ତାପରେ ପରେ ଆସିବେ ମା ସୁଭଦ୍ରାଙ୍କର ଦର୍ପଦଳନ ରଥ। ଏବେ ଆପଣମାନେ ଦେଖିପାରୁଛନ୍ତି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ କିଛି ବାଟ ରଥ ଟଣା ହେଇକି ଆସି ସାରିଲେଣି। ଏପଟେ ଗାଇଜ୍ ଦେଖନ୍ତୁ, ଯୋଉ ତିନିଟା ଧଳା ଧଳା ହୋଇକି ଯାଉଛି, ସେଟା ହେଉଛି ପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ଭାଇ ବଳଭଦ୍ରଙ୍କର ଶୋଇବା ପଲଙ୍କ। ସେବାୟତମାନେ ନେଇକି ଯାଉଛନ୍ତି ଶ୍ରୀମନ୍ଦିରକୁ। ଏବେ ଆପଣମାନେ ଦେଖିପାରୁଛନ୍ତି ମା ସୁଭଦ୍ରାଙ୍କର ରଥ ପାଖେଇ ଆସିଲେଣି। ଗାଇଜ୍ ଦେଖନ୍ତୁ, ଆମେ ଯେଉଁ ସକାଳେ ବଡ଼ଦାଣ୍ଡରେ ଗୋଟେ ଛୋଟ ରଥଟେ ଦେଖିଥିଲେ, ସେଇ ରଥଟା ଏବେ ମାନେ ବଳଭଦ୍ରଙ୍କର ରଥ ଟଣା ହେବା ପରେ ସେଇ ରଥଟା ଏବେ ଟଣା ହେଉଛନ୍ତି। ଗାଇଜ୍ ଦେଖନ୍ତୁ, ସବୁ ଲୋକମାନେ ଯାଇକି ମୁଣ୍ଡିଆ ମାରୁଛନ୍ତି ଆଉ ଲୋକମାନେ ମିଶିକି ଟାଣୁଛନ୍ତି ବି ଦେଖନ୍ତୁ। ତ ଗାଇଜ୍ ଦେଖନ୍ତୁ, ମାନେ ମା ସୁଭଦ୍ରାଙ୍କର ରଥ ସେପଟ ଡାହାଣ ପଟ ସାଇଡ଼୍ ହେଇକି ଆସୁଛି ଯେହେତୁ, ତ ମା ସୁଭଦ୍ରାଙ୍କର ମୁହଁଟା ଠିକ୍ସେ ଦେଖାଯାଉନି। ତ ସେ ରଥଟା ଡାହାଣ ପଟ ସାଇଡ଼୍ ହେଇକି ଆସୁଛନ୍ତି। ଗାଇଜ୍ ଦେଖନ୍ତୁ, ତାଙ୍କ ମୁହଁ କିଛି ବି ଦେଖାଯାଉନି ମା ସୁଭଦ୍ରାଙ୍କର।
ଭାଇ, ମାଡ଼ି ଆଇଲେ, ମାଡ଼ି ଆଇଲେ। କଣ ହେଲା? କଣ?
ତ ଏଠି ଗାଇଜ୍ ଦେଖିପାରୁଛନ୍ତି, ଜଣେ ଆଣ୍ଟି ମାନେ ସେ ରଥ ପାଖାପାଖି ଥିଲେ ବୋଧେ, ସେଇଠୁ ସେନ୍ସଲେସ୍ ହେଇକି ଏବେ ତାକୁ ଲୋକମାନେ ନେଇକି ଆଣୁଛନ୍ତି, ଏଇଠି ବସେଇଛନ୍ତି। ତ ଦେଖନ୍ତୁ, ସେ ଆଣ୍ଟି ଏବେ ଠିକ୍ ଅଛନ୍ତି, ବେଶୀ କିଛି ହେଇନି ଯାହା ହଉ। ମାନେ ଏତେ ଗହଳିରେ ଗାଇଜ୍, ମାନେ ସେଥିରେ ପୁଣି ଗରମ ହେଉଛି, ଲୋକମାନେ ଯେଉଁ ଅଛନ୍ତି ସେ ଭିତରେ ଗରମ, ତ ଜଣେ ବୁଢ଼ୀ ଲୋକ ମଣିଷ ସେ ସାଙ୍ଗେ ସାଙ୍ଗେ ହିଁ ସେନ୍ସଲେସ୍ ହେଇଯିବ। ଆମେ ତ ଗାଇଜ୍ ଠିଆ ହେଇପାରୁନୁ, ସେମାନେ କେମିତି ବା ଠିଆ ହେବେ? ତ ଏଠି ବି ଆଉ ଜଣେ ଦେଖନ୍ତୁ, ଝିଅ ଦିଦି ହେବେ, ସିଏ ବି ସେନ୍ସଲେସ୍ ହେଇଯାଇଥିଲେ ବୋଧେ, ତାଙ୍କୁ ବି ନେଇକି ଆସିଲେ। ଏବେ ଆପଣମାନେ ଦେଖିପାରୁଛନ୍ତି, କିଛି ସମୟ ଏଠି ଠିଆ ହେଲା ପରେ ମା ସୁଭଦ୍ରା ସିଏ ବି ଚାଲିଲେ ଶ୍ରୀମନ୍ଦିର ଆଡ଼କୁ।
ରହିଯାଏ ସେ ଇଏ ହେଲେ ଯିବ। ରଥ ଯାଇସାରିଲା ପରେ।
ଆଉ ବର୍ତ୍ତମାନ ଗାଇଜ୍ ଆପଣମାନେ ଦେଖିପାରୁଛନ୍ତି, ଚାରିଆଡ଼ ସବୁ ଅନ୍ଧାର ହେଇଗଲାଣି ଆଉ ଲାଇଟ୍ ବଗେରା ସେସବୁ ଲଗେଇ ସାରିଲେଣି। ତ ଏବେ ଆସିବ ଆମର ଜଗାର ରଥ। ସେଇ ଗୋଟିଏ ରଥକୁ ହିଁ ସମସ୍ତଙ୍କର ଅପେକ୍ଷା, କେତେବେଳେ ଆସିବ ଆମର ଜଗା। ତାକୁ ଆଇଲେ ଦର୍ଶନ କରିଦେଲେ ନା ଜୀବନର ସବୁ ପାପ, ମାନେ କୁହନ୍ତିନି ଧୂଳିସାତ ହେଇଯିବ, ସବୁ ପାପ ଧୋଇ ହେଇଯିବ ତାକୁ ଦେଖିଦେଲା ମାନେ। ଜଗା ଦେଖନ୍ତୁ କେତେ ପଛରେ ଅଛି, ଆଉ ସେ ପାଖାପାଖି ଗୁଣ୍ଡିଚା ମନ୍ଦିର ପାଖାପାଖି ଅଛି। ତ ତାକୁ ଆସିଲା ବେଳକୁ ପାଖାପାଖି ଆଉ ଅଧଘଣ୍ଟା 45 ମିନିଟ୍ ଖଣ୍ଡେ ଲାଗିବ। ତ ଆମେମାନେ ୱେଟ୍ କରିବୁ, ଜଗାକୁ ଦେଖିକି ହିଁ ମୁଁ ଯିବି ଗାଇଜ୍। ମାନେ କେତେ ବର୍ଷ ହେଲାଣି ଜଗାର ରଥ ଦେଖିନଥିଲି, ଆଜି ମୋତେ ବହୁତ ସୁଯୋଗ ମିଳିଛି, ମୋତେ ବହୁତ ଖୁସି ଲାଗୁଛି ନିଜକୁ ମାନେ।
A few moments later.
ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ରାତି 7ଟା ହେଇଗଲାଣି ଆଉ ଜଗା ଆଉ ଅଳ୍ପ ଦୂରରେ ଅଛି ମୋଠୁ। ତ ଗାଇଜ୍ ତଥାପି ବି ମାନେ ଆଜି ବୋଧେ ହୁଏ ଶ୍ରୀମନ୍ଦିରରେ ଲାଗିଯିବେ ତିନିଟା ଯାକ ରଥ। ଆଉ ଏଠି ଲୋକମାନେ ବି ସବୁ ଅଛନ୍ତି। ତ ସେପଟେ ଦେଖନ୍ତୁ, ମା ସୁଭଦ୍ରାଙ୍କ ରଥ ପାଖାପାଖି କ୍ରସ୍ କରିସାରିଲେଣି, ଆଉ ଦେଖାଯାଉନାହାନ୍ତି। ତ ଏପଟେ ଦେଖନ୍ତୁ, ଜଗା ଆସୁଛି। ଦେଖନ୍ତୁ ଗାଇଜ୍, ଭକ୍ତମାନେ କେମିତି ନାଚୁଛନ୍ତି ଖୁସିରେ। ମୋତେ ବି ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି, ବଟ୍ ମୁଁ ଯାଇପାରିବିନି, ମୁଁ ଏଇଠି ଅଛି।
ସ୍ପ୍ରେ ହେଉଛି। ଆରେ ଆଇଲା ରେ, କେତେ ବାଟ ପଇଲା।
ଏଠି ବି ଗାଇଜ୍ ଦେଖନ୍ତୁ, ଆଉ ଗୋଟେ ଦଳ ଡ୍ୟାନ୍ସ କରୁଛନ୍ତି ମନ ଖୁସିରେ ପୁରା। ଆଉ ଏପଟେ ଦେଖନ୍ତୁ ଗାଇଜ୍, ମାନେ ଜଗା ବଡ଼ ବଡ଼ ଆଖିରେ ଏଇସବୁ ଭକ୍ତମାନଙ୍କର ଡ୍ୟାନ୍ସ ଦେଖୁଛି। ମାନେ ତାକୁ ବି କେତେ ଖୁସି ଲାଗୁଥିବ କି ଭକ୍ତମାନେ କେତେ ଉତ୍ସାହର ସହ ତାକୁ ମାନେ ତା ରଥକୁ ଟାଣୁଛନ୍ତି। ସମସ୍ତେ କେତେ ଖୁସି ଅଛନ୍ତି, ସମସ୍ତେ କେତେ ଭକ୍ତିରେ ତା ରଥଯାତ୍ରାକୁ ଦେଖିବା ପାଇଁ ଆସିଛନ୍ତି। ସିଏ ବି ଆହୁରି କୁଣ୍ଡେ ମୋଟ ହେଇଯାଉଥିବ ଆମର ଜଗା। ଏବେ ଗାଇଜ୍ ଦେଖନ୍ତୁ, ଜଗାର ମୁହଁ ପୁରା କ୍ଲିଅର ସେ ଦିଶିଲା, ମୋ ମନ ପୁରା ଖୁସି ହେଇଗଲା। ମାନେ କେତେ ବର୍ଷର ଅପେକ୍ଷା କରିକି ମୁଁ ପୁଣି ଥରେ ଜଗାକୁ ଦେଖିବାକୁ ପାଇଲି।
ଦେଖନ୍ତୁ ଗାଇଜ, ଆସୁଛନ୍ତି ଜଗନ୍ନାଥ। ହରେ ପ୍ରଭୁ, ଜୟ ଜଗନ୍ନାଥ। ହରି ବୋଲ।
ଦୁଇ ହାତ, ଦୁଇ ହାତ, ଭିଡ଼ି ଦିଅ, ଭିଡ଼ି ଦିଅ, ଭିଡ଼ି ଦିଅ ପଛକୁ, ଆହୁରି, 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 ଛାଡ଼ନି, ଛାଡ଼ନି, ଟାଣି ଦିଅ। ଦୁଇ ହାତ, ଦୁଇ ହାତ, ଟାଣି ଚାଲ, ଟାଣି ଚାଲ, ଟାଣି ଚାଲ, ସେଇଠି ସେଇଠି ଟାଣି ଚାଲ।
ଏବେ ଆପଣମାନେ ଦେଖିପାରୁଛନ୍ତି, ଜଗା ବି ଚାଲିଲା ଶ୍ରୀମନ୍ଦିରକୁ।
ଆଉ ଗାଇଜ, ବଢ଼ିଆ ସେ ଦର୍ଶନ ହେଲା। ଆମେ ଏବେ ଯାଉଛୁ ଘରକୁ। ଆଉ ଏଇନା ଆଉ ରହିବନି, କାଲି ଆସିକି ସକାଳୁ ସକାଳୁ ଦର୍ଶନ କରିବୁ ଠାକୁରଙ୍କୁ ରଥରେ। ଗାଇଜ, କି ଗହଳି ଦେଖନ୍ତୁ।
ଗାଇଜ୍ ଦେଖନ୍ତୁ, ମାନେ ରଥରେ ଯେତିକି ଗହଳି ନଥିଲେ, ରଥ ଗଲା ପରେ ଲୋକମାନେ ଘରକୁ ଯିବାକୁ ହେଲା ବେଳେ ଦେଖନ୍ତୁ କେତେ ଗହଳି, ମାନେ ଠେଲା ପେଲା ହେଇକି ଯାଇପାରୁନାହାନ୍ତି।
A few moments later.
କଣ ବସିକି ଦେଖନ୍ତୁ ଗାଇଜ, ବସିକି କେମିତି ନମସ୍କାର ହଉଛି ବିକିବା, ଦେଖିଲୁ, ବସିକି ତତେ ନମସ୍କାର ହଉଛି। ବର୍ତ୍ତମାନ ଦେଖନ୍ତୁ, ଆମେ ସବୁ ଆସିଥିଲୁ ପିଙ୍କି ହେରିକା ଯାଇଥିଲେ, ଏବେ ବାବୁଲୁ ଦେଖୁন ଆୟ କରିଥିଲୁ। ଗାଇ ଦେଖନ୍ତୁ, ଲିକୁନକୁ ଆମର ଜ୍ୱର। ଲିକୁନ ତ ହସିଦେଲୁ ଟିକେ ଦେଖି। ଏ ସେ
ଯେମିତି ହେଲେ ମୁଁ କଷି ହାତ ଧରିକି ଏମିତି ପଛେ ଟ୍ରେନ ଧରିକି ଏମିତି ପଳେଇବି।
ଓରା।
क्या बात कर रहे हैं?
କୋଉଠି?
ଟ୍ରେନ ଛାଡ଼ିବାକୁ ହେଲାଣି।
ହଁ।
ଚଳିବାକୁ ଯାଉଛି, ତାକୁ କରୁଛନ୍ତି, ପଡ଼ିଗଲା ଯେ ମୁଣ୍ଡ।
ଦହି ପକେଇଲି, କହୁଛି ମୁଁ ପକାନା, ଗନ୍ଧ ବାନ୍ତି ଲାଗୁଛି।
ଏଇ କୋଉଠି? ଲିକୁନ ଛାତରେ ଗନ୍ଧ ହଉଥିଲା ନା ନାଇଁ? ହଁ ନା ନାଇଁ କହିଲୁ, ଗନ୍ଧ ହଉଥିଲା ଟି? ହଁ ଟି, ହଁ କରିଦଉନୁ।
ଇଏ ସବୁଥିରେ ଗୋଡ ହାତ ପୋଛିକି ଗନ୍ଧ।
ପଛ ପଛ ଶୁଖେଇ ଦବୁ।
ସେପଟ ରୁମକୁ ପଳେଇବୁ, ଛେଳି ଘର ନୁହଁ, ସେପଟ ରୁମକୁ ପଳେଇବୁ, ଛେଳି ଯେମିତି ରହିଥିଲେ ପଲେ ସେମିତି।
ପଚରା ତ ଫୋନ କରିଥିଲେ କି ଲୁଡୁ ପଚରା ଆମର ହେଲା।
ବର୍ତ୍ତମାନ ଦେଖନ୍ତୁ ଗାଇଜ, ଗୁପଚୁପ ଆଇଲା ନା, ଖିଆ ହବ। ଗାଇଜ ଦେଖନ୍ତୁ, ଚରିଗଲେ ଏଇଠି ସବୁ, ସବୁ ତ ଚରିଗଲେ, ଥାଳିଟେ ହବ ହେଲେ ସବୁ ଚରିଗଲେ, ଖାଇଯାଉଛନ୍ତି ଏମିତି। ନା ନାଇଁ ନା, ବରା ବରା ଆଳୁ ଚପ ପୁଣି ଖାଉଥିଲେ। ମାନେ କ'ଣ କହିବ, ତୁ କ'ଣ କବାଟ କଣ ନୁଚୁ ସାନୁ? ତୁ ତ ଅଧିକ ଖାଉଛୁ ସବୁଠୁ। ଗାଇଜ, ସେମାନେ ସବୁ ଖାଇଦେଲେ, ମତେ ଦେଲା ବେଳକୁ କହୁଛି ଆଉ ନାହିଁ। ମାନେ କ'ଣ କହିବ? ଦେଖନ୍ତୁ ଗାଇଜ, ଖିଆ ହବ ଗୁପଚୁପ। ମାନେ ମୁଁ ଆକ୍ଚୁଆଲି ଲିକୁନ ଖାଉନଥିଲା, ମୁଁ ବି ଖାଉନଥିଲି, ସେଥିପାଇଁ ମୁଁ ତା ସହିତ ସାଥ ଦଉଥିଲି। ଏବେ କ'ଣ କଲି, ମୁଁ ଖାଇଦେଲେ ବୋଲେ ଲିକୁନ ମତେ ବାଡ଼ଉଛି, ବାଡ଼ଉଛୁ ନା? ଗାଇଜ ଦେଖନ୍ତୁ, ବର୍ତ୍ତମାନ ଖୁଡ଼ିଅର ଘରେ କେତେ ଜଣ ମେମ୍ବର? 15 ଜଣ ମେମ୍ବର।
ବର୍ତ୍ତମାନ
15 ଜଣ ମେମ୍ବର ପାଇଁ ରୋଷେଇ ଚାଲିଛି ଏଇନା। ଦେଖନ୍ତୁ, ତିନି ଜଣ ଲାଗିଛନ୍ତି ପରିବା କାଟାରେ। କଟା ହବ, କ'ଣ କ'ଣ ହବ ଆଇଟମ୍?
ଘାଣ୍ଟ ତରକାରୀ, ଭଜା।
ଘାଣ୍ଟ ତରକାରୀ, ଭଜା, ହଁ, ଭେଣ୍ଡି ଆଳୁ ଭଜା, ମିକ୍ସ ତରକାରୀ ନା? ହଉ ହଉ।
ନିଜକୁ ବଞ୍ଚେଇବାକୁ ଯାଇକି ତାକୁ ଦେଇନି। ତୁ ଖାଉଥିଲୁ ଲୁଚିକି, ସେଇଟା କହ।